Odisha vision TV. ଦୀର୍ଘ 500 ବର୍ଷ ଧରି ଭାରତର ପ୍ରତିଟି ହିନ୍ଦୁ ଯେଉଁ ମୁହୂର୍ତ୍ତକୁ ଉତ୍ସାହର ସହ ଚାହିଁ ରହିଥିଲେ, ଶେଷରେ ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆସି ପହଞ୍ଚିଛି। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜନ କରାଗଲା। ଏଥିପାଇଁ ସାରା ଭାରତବର୍ଷରେ ଆଜି ଭକ୍ତିମୟ ପରିବେଶ। କରୋନା ପରି ମହାମାରୀ ସମୟରେ ଲକଡାଉନ ଫଳରେ କେହି ଅଯୋଧ୍ୟା ଯାଇପାରି ନଥିଲେ, କିନ୍ତୁ ନିଜ ଗ୍ରାମରେ ପ୍ରଭୁ ରାମଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏମିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ଗ୍ରାମରେ। ଏହି ଐତିହାସିକ ଭବ୍ୟ ମନ୍ଦିର ଭୂମି ପୂଜନ ପାଇଁ ବଳିପାଳ ଗ୍ରାମର ଯୁବକମାନେ ପ୍ରଭୁ ମହାବୀର ହନୁମାନଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର କିଭଳି ଶାନ୍ତି ଶୃଙ୍ଖଳା ସହିତ ଖୁବ୍ ଶୀଘ୍ର ଶେଷ ହେବ, ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ପୂଜାରେ ବଳିପାଳ ଗ୍ରାମର ସମସ୍ତ ଯୁବକ ଉପସ୍ଥିତ ରହିଥିଲେ। ମାର୍ଶାଘାଇରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।